ଶିଶୁ ଚୋରି ହେଲେ ରଦ୍ଦ ହେବ ହସ୍ପିଟାଲର ଲାଇସେନ୍ସ, ଦାୟୀ ରହିବେ ହସ୍ପିଟାଲ କର୍ତ୍ତୃପକ୍ଷ। ନିର୍ଦ୍ଦେଶନାମା କାର୍ଯ୍ୟକାରୀ ନ କଲେ ରୁଜୁ ହେବ ଅଦାଲତ ଅବମାନନା ମାମଲା। ଶିଶୁ ଚୋରାଚାଲାଣ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ମାମଲାର ଶୁଣାଣି କରି ଜଷ୍ଟିସ୍ ଜେ.ବି. ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସମଗ୍ର ଦେଶରେ ଶିଶୁ ଚୋରି ଓ ଶିଶୁ ଚାଲାଣକୁ ନେଇ ଗମ୍ଭୀରତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦେଶରେ ପ୍ରତିବର୍ଷ 2000ରୁ ଉର୍ଦ୍ଧ୍ୱ ଶିଶୁ ଚାଲାଣ ହେବା ନେଇ ମାମଲା ରୁଜୁ ହେଉଛି। ଏହା ଉପରେ ରୋକ ଲଗାଇବା ସହ ଏଭଳି ମାମଲା ଆସିଲେ ତ୍ୱରିତ ପଦକ୍ଷେପ ନେବା ପାଇଁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛନ୍ତି ଶିଶୁ ସୁରକ୍ଷା ଅଧିକାର କର୍ମୀ।
ଆଜି ମାନ୍ୟବର ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟର ଏକ ଶିଶୁ ଚୋରା ଚାଲାଣ ମାମଲାର ବିଚାର କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁ ରାୟରେ ମାନ୍ୟବର କୋର୍ଟ କହିଛନ୍ତି ଯେ ଯେଉଁ ହସ୍ପିଟାଲ ଗୁଡ଼ିକ ଯଦି ସେମାନେ ଶିଶୁ ଚୋରା ଚାଲାଣର କୌଣସି ବି ସୁରାକ ମିଳେ, ତାହେଲେ ତାଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଆମେ ଆଶା କରିବା ଯେ ଶିଶୁ ଚୋରା ଚାଲାଣ ଯେଉଁଗୁଡ଼ିକ ହସ୍ପିଟାଲରୁ ବିଶେଷ ଭାବରେ ହେଉଛି, ସେଗୁଡ଼ିକ ବନ୍ଦ ହୋଇଯିବ। କିନ୍ତୁ ଏହାର ଅନ୍ୟ ଦିଗରୁ ଯଦି ଆମେ ବିଚାର କରିବା, ଅଧିକ ଶିଶୁ ଚୋରା ଚାଲାଣ ହେଉଛନ୍ତି ସରକାରୀ ହସ୍ପିଟାଲ ମାନଙ୍କରେ। କାରଣ ସରକାରୀ ହସ୍ପିଟାଲ ମାନଙ୍କରେ କାହାରି ଉପରେ କାହାରି ନିୟନ୍ତ୍ରଣ ନାହିଁ। ଯେଉଁ ଲେବର ରୁମ୍ ଅଛି, ସେ ଲେବର ରୁମ୍ ଗୁଡ଼ିକରେ ଆମେ ବହୁ ଚେଷ୍ଟା କରିବା ପରେ, ବହୁ ମିଡ଼ିଆ ଟ୍ରାଏଲ୍ କରାଯିବା ପରେ ଏବଂ ସାମାଜିକ କର୍ମୀମାନଙ୍କର ଦାବି ପରେ ସରକାର ନିଷ୍ପତ୍ତି ନେଲେ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କର ବୁଢ଼ା ଆଙ୍ଗୁଠିରେ ଟ୍ୟାଗ୍ ଲଗେଇବେ ଏବଂ ସେ ଟ୍ୟାଗ୍ ଗୁଡ଼ିକ ଜଣାପଡ଼ିବ କି କିଏ, କେଉଁ ପିଲାଟି କାହାର। ମା ଗୋଡ଼ରେ ଗୋଟିଏ ଟ୍ୟାଗ୍ ବନ୍ଧା ହେବ ଏବଂ ଛୁଆ ଗୋଡ଼ରେ ମଧ୍ୟ ଟ୍ୟାଗ୍ ବନ୍ଧା ହେବ।
ଦେଶରେ ଶିଶୁ ବା ମାନବ ଚାଲାଣ ଗମ୍ଭୀର ବିଷୟ ପାଲଟିଥିବା ବେଳେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ସୁପ୍ରିମକୋର୍ଟ। ଏହି ରିପୋର୍ଟକୁ ଅନୁଧ୍ୟାନ କରିବା ପାଇଁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଏଟା ପୁରା ଅଲ୍ ଓଭର ଯୋଉ ଆମର କଣ୍ଟ୍ରିରେ ତାଙ୍କର ଯୋଉ ଓମେନ୍ ଆବଡକ୍ସନ ଆଉ ଓମେନ୍ କି ଚାଇଲ୍ଡ ଟ୍ରାଫିକିଂ ହଉଛନ୍ତି, ତାକୁ ବେସ୍ କରି ଦେଇଛନ୍ତି। ସବୁତକ ହାଇକୋର୍ଟକୁ ଡାଇରେକ୍ସନ ଦେଇଛନ୍ତି କି 6 ମାସ ଭିତରେ ଯେତକ ପେଣ୍ଡେନ୍ସି ସବୁ ଅଛି ସବୁ ସ୍ପେଶାଲ କୋର୍ଟରେ, ତାର ରିପୋର୍ଟ ଦେବା ପାଇଁ କହିଛନ୍ତି। ଆଉ ସ୍ପେସିଫିକ ଲାଷ୍ଟ ପାରାଗ୍ରାଫରେ କହିଛନ୍ତି, ଯୋଉ ହସ୍ପିଟାଲ ଗୁଡାକରେ ଯୋଉ ଛୁଆ ଚୋରି ହଉଛନ୍ତି ବା ଟ୍ରାଫିକିଂ ହଉଛନ୍ତି କି ଆବଡକ୍ସନ ହଉଛି, ତାକୁ ସ୍ପେଶାଲ କେୟାର ନେବା ପାଇଁ କହିଛନ୍ତି। ଇଭିନ୍ ସେ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି ସେଇ ହସ୍ପିଟାଲ ଗୁଡାକର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ବି ଷ୍ଟେପ୍ସ ନିଆଯାଉ। ହଁ, ତାକୁ ଆକ୍ଚୁଆଲି କହିଛନ୍ତି, ଯେତକ ସବୁ ଏଇ ସ୍ପେସିଫିକ ଆବଡକ୍ସନ ଆଉ ଟ୍ରାଫିକିଂ ଉପରେ କୋର୍ଟ, ସ୍ପେଶାଲ କୋର୍ଟ ଗୁଡାକରେ କେସ୍ ଗୁଡାକ ପେଣ୍ଡିଂ ଅଛି, ତାକୁ 6 ମାସ ଭିତରେ ସାରିବା ପାଇଁ କହିଛନ୍ତି। ସୁପ୍ରିମକୋର୍ଟ ନିଜେ ଗୋଟେ ଗାଇଡଲାଇନ କରିଛନ୍ତି ଆଉ ସବୁତକ ହାଇକୋର୍ଟକୁ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେଇଛନ୍ତି 6 ମାସ ଭିତରେ ଏ ରିପୋର୍ଟଟାକୁ ସୁପ୍ରିମକୋର୍ଟରେ ପ୍ରଡ୍ୟୁସ କରିବା ପାଇଁ। ସୁପ୍ରିମକୋର୍ଟ ଏଇ ଯୋଉ କେସଟିକୁ ଅକ୍ଟୋବର 2025କୁ ରଖିଛନ୍ତି ଆଉ ଥରେ ଏ ରିପୋର୍ଟ ଗୁଡାକ ତର୍ଜମା କରିବାକୁ।
ଏହା ସହ ଶିଶୁ ଚାଲାଣ ମାମଲାଗୁଡ଼ିକ ତୁରନ୍ତ ବିଚାର କରି 6 ମାସ ମଧ୍ୟରେ ମାମଲା ଶେଷ କରିବା ପାଇଁ ସମସ୍ତ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଶିଶୁ ଚାଲାଣ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ନ କଲେ ତାହାକୁ ଅଦାଲତ ଅବମାନନା ମାମଲା ରୂପେ ବିବେଚନା କରାଯିବ ବୋଲି ନିଜ ରାୟରେ କହିଛନ୍ତି ସୁପ୍ରିମକୋର୍ଟ।